23 ବର୍ଷରେ ପାଦ ଥାପିଲା ବିଜୁ ଜନତା ଦଳ। ଆଜି ଦଳ ପାଳୁଛି ପ୍ରତିଷ୍ଠା ଦିବସ। ରାଜ୍ୟସ୍ତରୀୟ ଠାରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ସବୁଠି ପାଳନ କରାଯାଉଛି। ଅପରାହ୍ନରେ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳନ କରାଯିବ। ଏହି ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗଦେବେ। କର୍ମୀ ଓ ନେତାଙ୍କୁ ଗୁରୁ ମନ୍ତ୍ର ଦେବେ ସୁପ୍ରିମୋ। ଏହି ଅବସରରେ ନବୀନ ଦଳୀୟ କର୍ମୀ ଓ ନେତାଙ୍କ ଉଦ୍ଦେଶ୍ୟରେ କିଛି ବଡ଼ ଘୋଷଣା କରିପାରନ୍ତି। ବିଜୁବାବୁଙ୍କ ଅବର୍ତ୍ତମାନରେ ତାଙ୍କ ନାଁରେ ଗଠିତ ବିଜେଡି ଓଡ଼ିଶାବାସୀଙ୍କ ବେଶ୍ ବିଶ୍ୱାସଭାଜନ ହୋଇପାରିଛି। ଲଗାତାର ପଞ୍ଚମ ଥର ପାଇଁ ରାଜ୍ୟବାସୀଙ୍କ ଆଶୀର୍ବାଦରେ ବିଜେଡି ସରକାର ଚାଲିଛି। ଆଞ୍ଚଳିକ ଦଳ ବିଜେଡି ମଧ୍ୟ ଜାତୀୟ ରାଜନୀତିରେ ନିଜର ଦବଦବା ଜାହିର କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଜ୍ୟ ବିଜେଡି କାର୍ଯ୍ୟାଳୟ ପରିସରରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଏବଂ ଅପରାହ୍ନରେ ପ୍ରତିଷ୍ଠା ଦିବସ ପାଳନ କରାଯିବ ରାଜ୍ୟ କାର୍ଯ୍ୟାଳୟରେ। କିଭଳି ବର୍ତ୍ତମାନ ଆପଣ ସେଠାରେ ପରିବେଶ ଦେଖୁଛନ୍ତି ଏବଂ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଭାବେ କ'ଣ ରହିଛି ସୂଚନା?
ନା, ଦେଖନ୍ତୁ, ଯାହା 4:30ରେ ଅଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାର୍ଟି କାର୍ଯ୍ୟାଳୟକୁ ଆସିବେ, ଏଠି କର୍ମୀ ନେତାମାନଙ୍କୁ ଉଦ୍ବୋଧନ ଦେବେ। ତା ପୂର୍ବରୁ ଯାହା ମୋ ପାଖରେ ସୂଚନା ରହିଛି, ଯେଉଁ ଭୁବନେଶ୍ୱର ଯେଉଁ ତିନୋଟି ନିର୍ବାଚନ ମଣ୍ଡଳୀ ରହିଛି, ତା ସହିତ ଅଲଗା ଅଞ୍ଚଳରୁ ମଧ୍ୟ ଯେଉଁମାନେ ଆସୁଛନ୍ତି, ଭୁବନେଶ୍ୱର ଆଖପାଖ ଅଞ୍ଚଳରୁ ଯେଉଁମାନେ ନେତା ଅଛନ୍ତି, କର୍ମୀ ଅଛନ୍ତି, ତାଙ୍କ ସମର୍ଥକମାନେ ଆସୁଛନ୍ତି, ବିଭିନ୍ନ ରାଲିରେ ଆସୁଛନ୍ତି। ଆଉ ଏ ରାଲି କରିକି ଆସିକି ପାର୍ଟି ଅଫିସରେ ପହଞ୍ଚିବେ। ପାର୍ଟି ଅଫିସରେ ପହଞ୍ଚିବା ପରେ ଏଠି ଯାହା ମୁଖ୍ୟମନ୍ତ୍ରୀଙ୍କର କ'ଣ ରହିବ ବାର୍ତ୍ତା, ତାକୁ ନେଇକି ମଧ୍ୟ ଅପେକ୍ଷା ରଖିଛନ୍ତି ଯେଉଁ ଦଳୀୟ ନେତା କର୍ମୀ ସମସ୍ତେ ଏଠି ଅପେକ୍ଷା କରିଛନ୍ତି। ଅନ୍ୟପଟେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 22 ବର୍ଷ ପରେ 23 ବର୍ଷରେ ପାଦ ଥାପିବାକୁ ଯାଉଛି ବିଜୁ ଜନତା ଦଳ। ଆଜି 23 ବର୍ଷ ଯଦି ପହଞ୍ଚିଛି, ତେଣୁ କ'ଣ ରହିବ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା, ତାକୁ ନେଇକି ମଧ୍ୟ ରାଜନୈତିକ ମହଲରେ, ବିଶେଷ କରିକି ବିଜେଡି ମହଲରେ ଚର୍ଚ୍ଚା ଚାଲିଛି। ଯଦି ଆପଣ ଦେଖିବେ, ଏଥର ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ପ୍ରତିଷ୍ଠା ଦିବସରେ ଯେଉଁ ବିଭିନ୍ନ ଯେଉଁ ପୋଷ୍ଟର ଲଗାଯାଇଛି, ସେଥିରେ ଗୋଟେ କଥା କୁହାଯାଇଛି, ଶ୍ରେଷ୍ଠ ଓଡ଼ିଶା ଗଢ଼ିବାର ସଂକଳ୍ପ। ତ କୋଉଠି ନା କୋଉଠି ରହିଛି ଦଳର ଯେଉଁ ଟାର୍ଗେଟ ରହିଛି, ଯେଉଁ ସାମାଜିକ ପ୍ରତିବଦ୍ଧତା ରହିଛି, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଦେଖନ୍ତୁ, ସେପଟେ ମୋ ଓଡ଼ିଶା ମୋ ପରିବାର କଥା କାର୍ଯ୍ୟକ୍ରମ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ମଧ୍ୟ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ଜେନା, ଅନନ୍ତ ନାରାୟଣ ଜେନା ମଧ୍ୟ। ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଇ ଯେଉଁ ଆଜି ପୋଷ୍ଟର ସବୁ ଲାଗିଛି, ଶ୍ରେଷ୍ଠ ଓଡ଼ିଶା ଗଢ଼ିବାର ସଂକଳ୍ପ, କ'ଣ କହିବେ ସେ ବାବଦରେ?
ନର୍ମାଲି 23 ବର୍ଷର ଆଜି ଜନ୍ମଦିବସ। ଆପଣମାନେ ଦେଖୁଥିବେ, ଓଡ଼ିଶାକୁ ଯେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ, ଆମର ସେ ଦଳର ସୁପ୍ରିମୋ ଏବଂ ଦଳର ସଭାପତି, ସେବେଠାରୁ ଏଇ ଯେଉଁ ପ୍ରତିଷ୍ଠା ଦିବସ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ନବୀନ ବାବୁ, ସାରା 4.5 କୋଟି ଲୋକ ମଧ୍ୟ ଜାଣିଛନ୍ତି। କାରଣ ପ୍ରଗତିର ରଥ ଗଡ଼ୁଛି ଏବଂ ପ୍ରଗତି ମଧ୍ୟ ସମସ୍ତ ପାଖରେ ପହଞ୍ଚି ପାରୁଛି ଏବଂ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ହେବା ପାଇଁ ଯାହା ଆଗାମୀ ଦିନରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଡ୍ରିମ୍ ଅଛି, ସ୍ୱପ୍ନ ଅଛି, ତାକୁ ମଧ୍ୟ ସାକାର କରିବା ପାଇଁ ସମସ୍ତଙ୍କର ମଧ୍ୟ ସହଯୋଗ ଚାହିଁଛନ୍ତି। ଏବଂ ଦେଖିବେ, ଓଡ଼ିଶା ଲୋକମାନେ ମଧ୍ୟ ନବୀନ ବାବୁଙ୍କୁ ସହଯୋଗ। ଏଇଟା ପଞ୍ଚମ ପାଳି, ପଞ୍ଚମ ପାଳିରେ ମଧ୍ୟ ଥମ୍ପିଂ ମେଜରିଟି ନବୀନ ବାବୁଙ୍କୁ ସେ ଆଣିଲେ। କାରଣ ତାର ଉଦ୍ଦେଶ୍ୟ ହେଉଛି ଯେ ଏଇ ଜଣିଏ ଲୋକ ଯିଏକି ପ୍ରଚେଷ୍ଟା କରୁଛନ୍ତି, ଓଡ଼ିଶାର ଅଗ୍ରଗତି ହେଉଛି ଏବଂ ଓଡ଼ିଶାର ମଧ୍ୟ ଦିନ ଦିନ ଲୋକାଭିମୁଖୀ ହେଉଛି ଏବଂ ଓଡ଼ିଶାର ଲୋକମାନଙ୍କ ପାଖରେ ମଧ୍ୟ ଏଇ ଯେଉଁ ସୁଶାସନ, ସେ ସୁଶାସନ ମଧ୍ୟ ପହଞ୍ଚି ପାରୁଛି। ତା ଦେହରେ ମଧ୍ୟ ଦେଖିବେ, ଏବେ 5Tର ମଧ୍ୟ ଦେଖିବେ, ସମସ୍ତଙ୍କର ସବୁ ପ୍ରକାର ଯେଉଁ କାର୍ଯ୍ୟକ୍ରମ ହେଉଛି, ତାକୁ କେମିତି ଯାଞ୍ଚ କରିବେ, ଲୋକମାନଙ୍କ ପାଖରେ ଯେମିତି ପହଞ୍ଚିବ, ଲୋକମାନେ ମଧ୍ୟ ତାର କେମିତି ସୁଚାରୁ ରୂପେ ପାଇବେ, ଲୋକମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେବ, ଏ କାର୍ଯ୍ୟକ୍ରମ ନେଇ ଏ ସରକାର। ଏ ସରକାରଙ୍କର ଗୋଟିଏ ଜିନିଷ ହେଉଛି, ଲୋକମାନଙ୍କ ଯାହା ପ୍ରତିଶ୍ରୁତି ଦେଇଛେ ଏବଂ ସେ ପ୍ରତିଶ୍ରୁତି କେମିତି ସୁଚାରୁ ରୂପେ ପାଳନ ହେଇପାରିବ ଏବଂ ଲୋକମାନଙ୍କ ପାଖକୁ ଯାଅ, ଲୋକମାନେ ହେଉଛନ୍ତି ତମମାନଙ୍କର ଭଗବାନ ଏବଂ ଭଗବାନଙ୍କ ହିସାବରେ ସେମାନେ ଯାହା ତୁମ ଆଶୀର୍ବାଦ ଦେଇଛନ୍ତି, ତାକୁ କେମିତି ପାଳନ କରିବା ପାଇଁ ମଧ୍ୟ ଚେଷ୍ଟା କର।
ଜେନା, ଯେଉଁ କଥା ଚର୍ଚ୍ଚା ହେଉଛି ବିଜେଡି ମହଲରେ, ବିଶେଷ କରିକି ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ହେଉଛି, ଯେଉଁ କ୍ୟାଡର ପାର୍ଟି କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରାଯାଉଛି, ଆପଣଙ୍କର ସାଂଗଠନିକ ନିର୍ବାଚନ ବର୍ତ୍ତମାନ ଚାଲିଛି, ଯେଉଁ ଟାର୍ଗେଟ ରହିଛି କୋଟିଏ ପାଖାପାଖି ସଭ୍ୟ ଆପଣଙ୍କର ପାର୍ଟିରେ ସାମିଲ କରିବା ପାଇଁ କୁହାଯାଉଛି, ଇନ୍ସୁରାନ୍ସ କରାଯିବ ପାର୍ଟି ଯେଉଁମାନେ ରହିଛନ୍ତି କର୍ମୀ ସେମାନଙ୍କ ପାଇଁ, ତ ସେମିତି କିଛି ଯେଉଁ ହେଉଛି କି, ବ୍ୟବସ୍ଥା ହେଉଛି କି?
ଦେଖନ୍ତୁ, ସିଏ ହେଲା ଆମ ଦଳର ସଭାପତି। ଦଳର ସଭାପତି ଯେଉଁ ନିଷ୍ପତ୍ତି ନେବେ, ସମସ୍ତେ ତାକୁ ମାନି ନେବେ। କାରଣ ଇଏ ତ ପାର୍ଟିର କ୍ୟାଡର ପାଇଁ ତ କେବେଠୁ ମଧ୍ୟ ଆମର ଚାଲିଥିଲା ହେବା ପାଇଁ ମଧ୍ୟ, କ୍ୟାଡର ବେସ୍ ହେବା ପାଇଁ ଏବଂ ପାର୍ଟିର ମଧ୍ୟ ପୁରା ଓଡ଼ିଶା ଭିତରେ ଏମିତି ଏକ ନମ୍ବର ରାଜ୍ୟ ହେବ, ଆମ ଦଳର ମଧ୍ୟ ସ୍ୱତନ୍ତ୍ର ଇଏ ପାଇଁ ମଧ୍ୟ, ଇଏ ସବୁକୁ ନେଇକରି ଦଳର ନେତୃତ୍ୱ ଯିଏ ନେଉଛନ୍ତି ନବୀନ ବାବୁ, ସିଏ ମଧ୍ୟ ଘୋଷଣା କରିବେ ଯେତେବେଳେ ଯେଉଁ ଜିନିଷ କରିବେ ଏବଂ ଯେକୌଣସି ଜିନିଷ ମଧ୍ୟ କରୁଛନ୍ତି, ସବୁଗୁଡ଼ାକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ଏବଂ ଯେଉଁ ଲୋକ କର୍ମୀମାନେ ଅଛନ୍ତି, କର୍ମୀମାନଙ୍କ ପାଖରେ କେମିତି ସୁଶାସନ ପହଞ୍ଚିବ, କର୍ମୀମାନଙ୍କ ପାଖରେ କେମିତି ସଫଳତା ପହଞ୍ଚିବ, ଓଡ଼ିଶା କେମିତି ଅଗ୍ରଗତି ହେବ, ଓଡ଼ିଶାର ସବୁ ଲୋକମାନଙ୍କ ପେଟରେ କେମିତି ଦାନା ପଡ଼ିବ, ସମସ୍ତେ କେମିତି ଗଣ୍ଡେ ପିନ୍ଧିବାକୁ ପାଇବେ, ସମସ୍ତେ କେମିତି ଓଡ଼ିଶାର ଅଗ୍ରଗତି ହେବ, ଏ ସବୁକୁ ନେଇ ନବୀନ ବାବୁଙ୍କର ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ଓଡ଼ିଶାର 23 ବର୍ଷ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରୁଛୁ ଏବଂ ଆଗାମୀ ଦିନ ମଧ୍ୟ ଏହି ଗୋଟିଏ ଦଳ ଦେଖିବେ ଓଡ଼ିଶାରେ ଭାରତବର୍ଷ ଭିତରେ ଏକ ନମ୍ବର ରାଜ୍ୟ ହେବ ଓ ଏଇ ଦଳ ଦେଖିବେ ଶ୍ରେଷ୍ଠ ମଧ୍ୟ ଏ ଦଳ ହେବ।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣ ଦେଖିଥିବା ଭିତରେ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୁରୀଠୁ ଆରମ୍ଭ କରିକି ଲିଙ୍ଗରାଜ ପର୍ଯ୍ୟନ୍ତ। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଆଜି ଜନ୍ମ ଦିବସରେ, ପାର୍ଟିର ଦଳର ପ୍ରତିଷ୍ଠା ଦିବସରେ କ'ଣ ବାର୍ତ୍ତା ଦେବେ ବୋଲି ଆପଣ ଆଶା ରଖୁଛନ୍ତି?
ନିଶ୍ଚିତ ରୂପେ ଆପଣମାନେ ସମସ୍ତେ, ପୁରୀ ଗଜପତି ମହାରାଜ ମଧ୍ୟ ତାଙ୍କର ମଧ୍ୟ କହିଛନ୍ତି, ଆଜି ନବୀନ ବାବୁଙ୍କୁ ମଧ୍ୟ ଜଗନ୍ନାଥ ମଧ୍ୟ ଠାକୁରଙ୍କର ଆଶୀର୍ବାଦ ଏବଂ ଠାକୁରଙ୍କ ଇଏ ବଳରେ ମଧ୍ୟ ଆଜି ପୁରୀ ଜଗନ୍ନାଥଙ୍କ ଦେଖୁଥିବେ କେତେ ଶୀଘ୍ର, କିଏ ବି ଭାବନା ନଥିଲା, ଲୋକ ମଧ୍ୟ 90 ଭାଗ ପରେ ନିଜ ନିଜ ସ୍ୱ ଇଚ୍ଛାରେ ମଧ୍ୟ ଜଗନ୍ନାଥ ପାଇଁ ତାଙ୍କ ଜାଗା ଆଣିକି ମଧ୍ୟ ସରକାର ଦାନ କରିଛନ୍ତି। ସେମିତି ଲିଙ୍ଗରାଜ ମହାପ୍ରଭୁଙ୍କର ମଧ୍ୟ କାମ ଆରମ୍ଭ ହୋଇଯାଇଛି, କାରଣ ଏ ଦୁଇଟା ହେଉଛି ବିଶ୍ୱର ଠାକୁର, ବିଶ୍ୱ ଠାକୁର ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଲିଙ୍ଗରାଜକୁ ମଧ୍ୟ ସମସ୍ତେ ଆସୁଛନ୍ତି, ବିଶ୍ୱରୁ ମଧ୍ୟ ଦେଖିବାକୁ ଆସୁଛନ୍ତି, ଭାରତବର୍ଷ ମଧ୍ୟ ଦେଖିବାକୁ ଆସୁଛନ୍ତି। ତେଣୁକରି ଦୁଇଟା ପ୍ରତିସ୍ଥଳୀକି ମଧ୍ୟ ପ୍ରସିଦ୍ଧ ଠାକୁରଙ୍କ ପୀଠ ଏବଂ ତୀର୍ଥସ୍ଥଳୀ ମଧ୍ୟ ଯେତେବେଳେ ନବୀନ ବାବୁ କରିଛନ୍ତି, କାଲି ଦେଖୁଥିବେ ମଧ୍ୟ ଆପଣ କୋଣାର୍କରେ କେମିତି ବେଳାଭୂମିରେ ମଧ୍ୟ ଟୁରିଷ୍ଟମାନଙ୍କ ପାଇଁ ଭଳିଆ କୋଭଳିଆ କାର୍ଯ୍ୟକ୍ରମ ହେଇଛି। ସେଭଳିଆ ଭାବେ ଆପଣମାନେ ଅପେକ୍ଷା କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଦଳର ସଭାପତି 23ତମ ପ୍ରତିଷ୍ଠା ଦିବସରେ ମଧ୍ୟ ଏଇଭଳିଆ ଭାବେ ଦେବେ ଯେମିତି ଓଡ଼ିଶାର ସବୁ ଲୋକମାନେ ଉପକୃତ ହେବେ, ଭାରତର ମଧ୍ୟ ଲୋକମାନେ ଯେମିତି ଜାଣିବେ, ଭାରତର ଯେଉଁମାନେ ମଧ୍ୟ ଅନ୍ୟାନ୍ୟ ରାଜ୍ୟ ମଧ୍ୟ ନବୀନ ବାବୁ ସବୁ ଶିଖିବେ ମଧ୍ୟ କେଭଳିଆ କାର୍ଯ୍ୟ।
ଛୋଟିଆ ପ୍ରଶ୍ନଟେ, ଗତ ବର୍ଷ ଏଇ ଦିନ ଡିସେମ୍ବର 26 ଆମେ ଦେଖିଥିଲୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ବିରୁଦ୍ଧରେ ପୁରାପୁରି ବର୍ଷିଥିଲେ, କାରଣ ଆର୍ଥିକ ସହାୟତା କଥା କହିଥିଲେ, ଆର୍ଥିକ ସ୍ୱାଧୀନତା କଥା କହିଥିଲେ। ଆପଣଙ୍କୁ ଲାଗୁଛି ସେ ଆଭିମୁଖ୍ୟ ରହିବ ନା ତା ଭିତରେ କିଛି?
ଦେଖନ୍ତୁ, ନବୀନ ବାବୁ ଏଭଳିଆ ଲୋକ, ଯିଏ ଯେତେ କଥା ନବୀନ ବାବୁ କହିଲେ ସେ ସବୁବେଳେ ସାଇଲେଣ୍ଟ ମେଣ୍ଟେନ୍ କରନ୍ତି। ତାଙ୍କର ଗୋଟେ ଜିନିଷ ହେଲା ପିସ୍ ଆଉ ଡେଭଲପ୍, କେମିତି ଡେଭଲପ୍ ହେବ, ଶାନ୍ତିରେ ମଧ୍ୟ କାମ କରିବେ। ତେଣୁକରି ନବୀନ ବାବୁଙ୍କର ସବୁବେଳେ ଆପଣ ଦେଖିବେ, ସେ ଯିଏ ଯାହା କହିଲେ, କେତେ କଥା କିଏ ଲୋକ କହିଛନ୍ତି, ନବୀନ ବାବୁ କେବେ କାହାର ପ୍ରତ୍ୟୁତ୍ତର ଦିଅନ୍ତିନି। ନବୀନ ବାବୁ ସବୁବେଳେ ଚାହାନ୍ତି ରାଜ୍ୟର ପ୍ରଗତି ପାଇଁ, ଲୋକମାନଙ୍କ ପ୍ରଗତି ପାଇଁ, ଆମ ରାଜ୍ୟ ହେଇକି ଦେଶରେ କେମିତି ପ୍ରଥମ ରାଜ୍ୟ ହେବ, ସେଟା ହେଲା ତାଙ୍କର ସବୁବେଳେ ଚେଷ୍ଟା ଥାଏ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କ ସହିତ, ତାଙ୍କର ରହିଥିଲା ଇଏ ପ୍ରତିକ୍ରିୟା ରହିଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ 22 ବର୍ଷ ପରେ 23 ବର୍ଷରେ ପାଦ ଥାପିଛି ବିଜୁ ଜନତା ଦଳ ସୁନିତା, ତ ଆ ଭିତରେ ଯେଉଁମାନେ ଦଳୀୟ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନଙ୍କର ମଧ୍ୟ ଆଶା ବଢ଼ିଛି। ଆଉ ଯଦି ଆପଣ ଦେଖିବେ, ଭୁବନେଶ୍ୱର ଯେଉଁ ବିଭିନ୍ନ ଛକ ରହିଛି, ବିଶେଷ କରି ଏଜି ଛକରୁ ଆଉ ପାର୍ଟି ଅଫିସ ପର୍ଯ୍ୟନ୍ତ ଯେତେ ସବୁ ପୋଷ୍ଟର ଲଗାଯାଇଛି, ସେଥିରେ ଶ୍ରେଷ୍ଠ ଓଡ଼ିଶା ଗଢ଼ିବାର ସଂକଳ୍ପ କଥା କୁହାଯାଇଛି। ଅନ୍ୟପଟେ ଯେ ଦେଖିବେ, ଚାରୋଟି ଯେଉଁ ପୂର୍ବର ସରକାର ଯେଉଁ ଟର୍ମ ଥିଲା ଆଉ ପଞ୍ଚମ ପାଳିର ସରକାର, ତ କୋଉଠି ନା କୋଉଠି ଟିକେ ଅଲଗା ରକମର ଅଲଗା ଦୃଷ୍ଟିକୋଣରୁ ଦେଖୁଛନ୍ତି ଜନସାଧାରଣ। ଏଇଥିପାଇଁ କାରଣ ବର୍ତ୍ତମାନ
ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ଗୋଟେ ପ୍ରକାର ଉତ୍ସବର ପରିବେଶ ରହିଛି, କାରଣ ରାଜ୍ୟ ସ୍ତରଠୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ସବୁଠି ପ୍ରତିଷ୍ଠା ଦିବସ ପାଳନ କରାଯିବ ଏବଂ ଅପରାହ୍ନରେ ଯେଉଁ କାର୍ଯ୍ୟକ୍ରମ ରହିଛି, ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳନର କାର୍ଯ୍ୟକ୍ରମ ରହିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଥିରେ ଯୋଗଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୋ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।